ସାଙ୍ଗେ ଖୁସିରେ ରୁହନ୍ତୁ ଆପଣମାନେ। ଆଜିକାର ନୂଆ ବ୍ଲଗ୍କୁ ମୋର ସ୍ୱାଗତ। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ତ ଜାଣିପାରୁଥିବେ ମୁଁ କେଉଁଠିକି ଯାଉଛି। ତ ମୋ ସେପଟରେ ଅଛନ୍ତି ମୋ କକା ସବୁ, ତ ମୁଁ ଦେଖାଉଛି କାକା, ବାବୁ କକା, ଭଗ କକା ଆଉ ପିସା, ଆଉ ଏଠି ଗଣେଶ କକା ଆଉ ଛୋଟ ଛୋଟ କିଛି ପିଲାମାନେ ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ଟିକେଟ୍ କାଟିବା ପାଇଁ ଆଉ ସବୁ ଛୋଟ ଛୋଟ ଛୁଆମାନେ ବି ଆସିଛନ୍ତି। ପ୍ଲାଟଫର୍ମ ପାଖରେ ପହଞ୍ଚି ଯାଇଛୁ ଆଉ ବାଲେଶ୍ୱର ପ୍ଲାଟଫର୍ମରେ ବର୍ତ୍ତମାନ ଟିକେଟ୍ କାଟିକି ଆମେ ବର୍ତ୍ତମାନ ଯିବା। ଭିତରକୁ ଆମେ ଆସିଛୁ ଆଉ ପ୍ଲାଟଫର୍ମରେ ବହୁତ ଲୋକ ବି ଭିଡ଼ ଅଛନ୍ତି, ବହୁତ ଲୋକ ଶୋଇଛନ୍ତି ବି। ତ ବର୍ତ୍ତମାନ କକା ଟିକେଟ୍ କାଟିବା ପାଇଁ ଆସିଛନ୍ତି। ନମ୍ବର ପ୍ଲାଟଫର୍ମକୁ ଆସିଯାଇଛେ। ତ ଗାଡ଼ି ଆମର ଅଛି 9:45ରେ। ତ ଆମେ ସମସ୍ତେ ବର୍ତ୍ତମାନ ପଳେଇ ଆସିଛୁ 2 ନମ୍ବର ପ୍ଲାଟଫର୍ମକୁ। ଆଉ ଟ୍ରେନ୍ ଆସିଲେ ବର୍ତ୍ତମାନ ଆମେ ବାହାରି ଯିବା ପୁରୀ ପାଇଁ। ତ ବର୍ତ୍ତମାନ ଆମ ସହିତ ଏତିକି ଜଣ ଆସିଛନ୍ତି ଆଉ ସବୁ ଲାଇନ୍ କିନା ସବୁ ବସିଯାଇଛନ୍ତି ଆଉ କିଛି ଛିଡ଼ା ହେଇଛନ୍ତି। ପୁରା ପୁରୀ ପାଇଁ ଗୋଟେ ଅଲ୍ ଫ୍ୟାମିଲି ଯାଉଛନ୍ତି, ସବୁ ଏଇଠି ବସିଛନ୍ତି, ଛୋଟ ଫ୍ୟାମିଲି ପା। ଆଉ ସେଠି 2 ଜଣ ବସିଛନ୍ତି। ଆମର ଟ୍ରେନ୍ ବର୍ତ୍ତମାନ ଆସିଛି ଆଉ ବହୁତ ମାତ୍ରାରେ ଭିଡ଼ ଚାଲିଛି। ବର୍ତ୍ତମାନ ଲୋକମାନେ ଓହ୍ଲାଉଛନ୍ତି ଆଉ ଭିଡ଼ କମିଲେ ବର୍ତ୍ତମାନ ଆମେ ଭିତରକୁ ଯିବା। ବର୍ତ୍ତମାନ ଆମେ ଟ୍ରେନ୍ ଭିତରକୁ ଆସି ପହଞ୍ଚିଗଲୁ ଆଉ ବହୁତ ଭିଡ଼ ବି ଟ୍ରେନ୍। ବର୍ତ୍ତମାନ ଆମେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ଟ୍ରେନ୍ ଓହ୍ଲେଇକି ଆମେ ପ୍ଲାଟଫର୍ମରେ ବସିଛୁ। ଆଉ ଏପଟରେ ସମସ୍ତେ ଛିଡ଼ା ହେଇ ମୁହଁ ଫୁହଁ ଧୋଉଛନ୍ତି। ସମସ୍ତେ ଆମର ଓହ୍ଲେଇ ସାରିଛନ୍ତି ଆଉ ବର୍ତ୍ତମାନ ଆମେ ପୁରୀ ପ୍ଲାଟଫର୍ମରେ ସବୁ ଅଛୁ। ଆଉ ଜଣେ ବର୍ତ୍ତମାନ ବୁଟ୍ ପିନ୍ଧୁଛି। ରାତି ସାରା ଶୋଇନାହିଁ ଟ୍ରେନ୍ର। କଣଟି ଶୋଇଛୁ ନା ତୁ? ଭାଇ, ବର୍ତ୍ତମାନ ଆମେ ପୁରୀ ମନ୍ଦିର ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ହୋଟେଲ ଖୋଜିବା ପାଇଁ ଆମେ ଆଗକୁ ଚାଲିଛୁ। ଆଉ ବର୍ତ୍ତମାନ ହୋଟେଲ ରେଷ୍ଟ ନେଇ ଗାଧେଇ ପାଧେଇ ବର୍ତ୍ତମାନ ଆମେ ବୁଲିବା ପାଇଁ ଆସିବା। ତାପରେ ବର୍ତ୍ତମାନ ହୋଟେଲ ଖୋଜିବା ପାଇଁ ଆମେ ଚାଲିଛୁ। କକା, ମୁଁ, ବାବୁ କାକା ସେ ଆଗ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ଆଉ ହୋଟେଲ ଖୋଜି ସାରିଲା ପରେ ସେମାନେ ବି ପଛରେ ଆସୁଛନ୍ତି। ଆଉ
ବର୍ତ୍ତମାନ ମୁଁ ମନ୍ଦିରକୁ ସକାଳୁ 4:30 ବେଳେ ଉଠିକି ବର୍ତ୍ତମାନ ଆସିଛୁ। ଆଉ କକା ଏକା ବି ମନ୍ଦିର ପାଖରେ ଅଛନ୍ତି। ତ ଦେଖେଇ ପାରୁନଥିଲି ଆପଣଙ୍କୁ ମନ୍ଦିର ଭଲସେ। ମୁଁ ବର୍ତ୍ତମାନ ଯାଉଛୁ ଆଉ ମନ୍ଦିରଟେ ଭଲସେ ଆପଣଙ୍କୁ ଦେଖାଉଛୁ। ତ ସକାଳୁ 4:30ରେ ବି ଲୋକମାନେ ବହୁତ ମାତ୍ରାରେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ଲୋକମାନେ ବି ଏଇଠି ଶୋଇଥିଲେ ଆଉ ଆଗରେ ବି ବହୁତ ଜଣ ବସିଛନ୍ତି। କାଲି ମୁଁ ଦେଖେଇ ପାରିନଥିଲି କାରଣ ବହୁତ ଭିଡ଼ ଥିଲା। ଆଡ଼େ ବି ମୋବାଇଲ ୟା ଭିତରକୁ ଏଣ୍ଟ୍ରି ନଥିଲା ମନ୍ଦିର ଭିତରକୁ। ଆଉ ମୁଁ ଆପଣଙ୍କୁ ବାହାରେ ବାହାରେ ଏରିଆ ମୁଁ ଦେଖାଉଛୁ।